ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ହେଉଛି। ନୂଆପଡ଼ା ଜିଲ୍ଲା ସାରବଙ୍ଗ ନିକଟ ପାୱାରତଲାଠାରେ ଲଗାଣ ବର୍ଷା ଯୋଗୁଁ ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ତିନୋଟି ପଞ୍ଚାୟତର ପାଖାପାଖି 30ଟି ଗାଁ ବିଚ୍ଛିନ୍ନ ସହ ପଡ଼ୋଶୀ ଛତିଶଗଡ଼କୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିଛିଦିନ ହେଲା ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ସେପଟେ ଉପର ଅଞ୍ଚଳରେ ଥିବା ପତରା ଡ୍ୟାମ୍ରେ ମଧ୍ୟ ଜଳ ଭର୍ତ୍ତି ହେବାରେ ଲାଗିଛି। ମଙ୍ଗଳବାର ରାତିରେ ପତରା ଡ୍ୟାମ୍ର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ଏପଟେ ହୋସ୍ ପାଇପ୍ ସାହାଯ୍ୟରେ ନିର୍ମାଣ ହୋଇଥିବା ବ୍ରିଜ୍ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ପାଣି ଚାପରେ 10ଟି ପାଇପ୍ ଭୁଶୁଡ଼ି ପଡ଼ିଛି, ଯାହାଦ୍ୱାରା ତିନୋଟି ପଞ୍ଚାୟତ ଆମାନାରା, କେନ୍ଦୁବାହାର ଓ ମୋଟା ନୂଆପଡ଼ାର ଖଲନା, ପତାଲଘୁତୁକରି, ମୋହରାଡିହି, ପାୱାରତଲା, ବସ୍ତିଡିହି, ବାବନି, ସିରିଗିଡ଼ି ଏହିଭଳି ପାଖାପାଖି 30ଟି ଗାଁ ସହ ପଡ଼ୋଶୀ ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି।
ଯେନ୍ ଲୋ ପ୍ରେସର ପାଇଁ ଯେନ୍ ପ୍ରକାରର ବର୍ଷା ସମଗ୍ର ଓଡ଼ିଶାରେ ବର୍ଷା ହେଉଛି, ସବୁ ବନ୍ୟା, ସବୁ ନଦୀ ଓଭରଫ୍ଲୋ ଚାଲିଛି। ସେନେ ଆମର ଜୋକ ନଦୀ ଉପରେ ଯେନ୍ ସାରାବଙ୍ଗ ପବରତଲା ବ୍ରିଜଟା ଗୋଟେ ସ୍ପାନ୍ ଭାଙ୍ଗି ଯାଇଛେ। କାହିଁକି ଡ୍ୟାମ୍ ଓଭରଫ୍ଲୋ ହେଲା ପରେ ଯେନ୍ ଗେଟ୍ଟା ଖୋଲା ହେଇଛି, ତାର ପ୍ରେସରରେ ଦୁଇଟା ସ୍ପାନ୍ ଯାହା ମୁଁ ଦେଖିକିରି ଆସିଲି ଭାଙ୍ଗିଛି। ମୁଁ ସଙ୍ଗେ ସଙ୍ଗେ ଜିଲ୍ଲାପାଳ ସାଙ୍ଗରେ କଥା ହେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମୁଁ ତାଙ୍କର RD ଡିପାର୍ଟମେଣ୍ଟକୁ ନେଇକରି ଯାଇଥିଲି। ଇମିଡ଼ିଏଟଲି ତାକୁ ରିପେୟାର କରିବା ପାଇଁ ଆମର ରିଲିଫ କମିଶନର ସାଙ୍ଗରେ ବି ମୁଁ କଥା ହେଇସାରିଛି। କାଲି ସୁଦ୍ଧା ରିପେୟାର ପାଇଁ ଟେମ୍ପରାରୀ ଏଷ୍ଟିମେଟ୍, ଯେନ୍ତାକି ଚାଲବାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ, ଇମିଡ଼ିଏଟଲି ତାକୁ ରିପେୟାର କରାଯିବା। ଏବଂ ବିଜୁ ସେତୁ ଯୋଜନା ଅନ୍ତର୍ଗତ RD department ଦ୍ୱାରା ବର୍ଷ ପ୍ରସ୍ତାବ ପଠା ହେଇଛି और ମୁଁ କାଲି ଭୁବନେଶ୍ୱର ଗସ୍ତରେ ଯାଉଛି। 12 ତାରିଖ ମୋର କ୍ୟାବିନେଟ୍ ମିଟିଂ ଅଛେ, ସେଦିନ ବି ଏ ବ୍ରିଜ୍ ପାଇଁ ଆଲୋଚନା କରିବି। और ଏ ବର୍ଷ ଯେନ୍ ଆମକୁ ଚାରିଟା ବ୍ରିଜ୍ ବିଜୁ ସେତୁର ନୂଆପଡ଼ାକୁ ଆଲଟମେଣ୍ଟ ହେବା, ସେ ଭିତରେ ମୁଁ 1 ନମ୍ବରରେ ଆପଣଙ୍କର ଏଇ ବ୍ରିଜଟାକୁ ରଖିବି। ଆଉ 24 କୋଟି ଟଙ୍କାର ପ୍ରାୟ ଅଟକଲ ବି ବନେଇକରି ମାନେ ଡିପାର୍ଟମେଣ୍ଟ ପଠାଇଛି, ତାକୁ ଆମେ ବିଜୁ ସେତୁ ଯୋଜନା ଅନ୍ତର୍ଗତ ଏ ବର୍ଷର ଆପ୍ରୁଭ୍ କରାଇବୁ।
ଜିଲ୍ଲା ପ୍ରଶାସନ ସହ ବିଭାଗୀୟ ଅଧିକାରୀ ପହଞ୍ଚି ଧନ ଜୀବନ କିଭଳି ନଷ୍ଟ ନ ହୁଏ ସେଥିପାଇଁ ରାସ୍ତାକୁ ବନ୍ଦ କରିଛନ୍ତି। ଗୋଟିଏ ପଟେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଶହ ଶହ ଗାଁ ବିଚ୍ଛିନ୍ନବାଦୀ ହୋଇଥିବା ବେଳେ ସ୍ଥାୟୀ ଲୋକେ ତୁରନ୍ତ ସୁଉଚ୍ଚ ସେତୁ ନିର୍ମାଣ ଦାବି କରିଛନ୍ତି। ଅପରପକ୍ଷେ ଭୁଶୁଡ଼ି ପଡ଼ିଥିବା ବ୍ରିଜ୍ ସ୍ଥଳକୁ ନୂଆପଡ଼ା ବିଧାୟକ ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲିଆଙ୍କ ସହ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ପରିଦର୍ଶନ କରି ଲୋକଙ୍କ ଗମନାଗମନ ସୁବିଧା ପାଇଁ ଯଥାଶୀଘ୍ର ସରକାରଙ୍କୁ ଅବଗତ କରାଇ ତାର ସୁବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ପାଣିର ସ୍ରୋତ କମିଲେ କିଛି ଦିନ ପାଇଁ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରି ସ୍ଥାୟୀ ବ୍ରିଜ୍ର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ମୁଖ୍ୟ ରାସ୍ତା ଯାହାକି ଆମାନାରା ଦେଇକିରି ଯାଇଛି, 2.5 କିଲୋମିଟର ଭିତରେ ଗୋଟେ ବ୍ରିଜ୍ ଅଛି। ସେ ବ୍ରିଜ୍ ଦୁର୍ଭାଗ୍ୟର କଥା ଆଜି ସକାଳେ 5ଟାରେ ଭାଙ୍ଗି ଯାଇଛେ। ଆଉ ଇଏ ବ୍ରିଜ୍ ଉପରେ ଆଧାର କରିକରି, ଭରସା କରିକରି ଆପଣଙ୍କର ନଦୀ ସେପଟର ଛତିଶଗଡ଼ର 50ଟା ଗାଁର ଲୋକ, ଓଡ଼ିଶାର ନୂଆପଡ଼ା ଜିଲ୍ଲାର 50ଟା ଗାଁର ଲୋକ ନୂଆପଡ଼ା ଜିଲ୍ଲାକୁ ଆତଯାତ କରୁଥିଲେ, ସାରାବଙ୍ଗକୁ ଆନାଜାନା କରୁଥିଲେ। ବଜାରର ବ୍ୟବସ୍ଥା, ମାର୍କେଟିଂର ବ୍ୟବସ୍ଥା, ମେଡ଼ିକାଲର ବ୍ୟବସ୍ଥା, ପିଲା ଛୁଆ ପାଠ ପଢ଼ବାର ବ୍ୟବସ୍ଥା ନିଶ୍ଚିତ ରୂପରେ ୟାର ଦ୍ୱାରା ପ୍ରଭାବିତ ହେବା। ଏଟା ତ 22 ବର୍ଷ ତଳର ବ୍ରିଜ୍ ଏବଂ 22 ବର୍ଷ ତଳେ ଏ ବ୍ରିଜ୍ ତିଆରି ହେଇଥିଲା ମାତ୍ର 82 ଲକ୍ଷ ଟଙ୍କାରେ। ଆଉ ସେତେବେଳେ ହୋମ୍ ପାଇପ୍ ବ୍ରିଜ୍ ହେଇଥିଲା। ହୋମ୍ ପାଇପ୍ ବ୍ରିଜ୍ ଯେତେବେଳେ ପଥରାରୁ ପାଣି, ଅପର ଜୋଙ୍କ ଇରିଗେସନ୍ ପ୍ରୋଜେକ୍ଟରୁ ପାଣି ଛଡ଼ାଯାଉଛି, ସେତେବେଳେ ତୀବ୍ର ଗତିରେ ଧାରଟା ବୋହି ଯାଉଛି ଏବଂ ବ୍ରିଜ୍ର ତଳେ ଯେନ୍ ବାଲି ଥିଲା ତାକୁ ବାଲି ଠେକା ଦେଇଥିବାର କାରଣରୁ ରେଭିନ୍ୟୁ ଡିପାର୍ଟମେଣ୍ଟ ତଳରୁ ବାଲି କାଢ଼ି ଦିଆଗଲା ଏବଂ ପାଣିଟା ଗୋଟେ ସାଇଡ଼କୁ ମାଡ଼ି ଆସିଲା, ଯଦ୍ୱାରା ଏ ପ୍ରକାର ଦୁର୍ଘଟଣା ଘଟିଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକରୁ କାର୍ତ୍ତିକ ମହାନନ୍ଦଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।